ଜନସମ୍ପର୍କ ପଦଯାତ୍ରାରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ବିରୋଧ। ପଦଯାତ୍ରା ସମୟରେ ଧଳା ସାର୍ଟପିନ୍ଧିଥିବା ଜଣେ ଯୁବକ ବିଧାୟକଙ୍କୁ ଘୋର ବିରୋଧ କରିଛନ୍ତି। ତେବେ ଏଭଳି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ମାତ୍ର ଏହାର ବାସ୍ତବ ଚିତ୍ର କିନ୍ତୁ ଅଲଗା। ଧଳା ସାର୍ଟ ପିନ୍ଧା ଯୁବକ ଜଣକ ବିରୋଧ ନୁହେଁ, ବିଧାୟକଙ୍କୁ ଚଢାଚଢି ନ ହୋଇ ଥିରସ୍ଥିର ଭାବେ ଫୁଲମାଳ ପିନ୍ଧିବା ପାଇଁ ବଡ଼ ପାଟିରେ କରୁଥିଲେ। ଏଠାରେ ପ୍ରକାଶ ଥାଉକି, ଗତ ରବିବାର ଦିନ କାଉପୁର ଏବଂ ଦୌସିଂ ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ହଜାର ହଜାର ଲୋକଙ୍କ ସମର୍ଥନରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ରାଲି ସମୟରେ କାଉପୁର ଶ୍ରୀରାମ ମନ୍ଦିର ଛକ ନିକଟରେ ଠେଲାପେଲା ଏବଂ ପାଟିତୁଣ୍ଡ ଆରମ୍ଭ ହୋଇଥିଲା, ଯାହାକୁ ନେଇ କିଛି ବ୍ୟକ୍ତି ସୋସିଆଲ ମିଡିଆରେ ବିଧାୟକଙ୍କୁ ଘୋର ବିରୋଧ କରାଯାଇଛି ବୋଲି ଅପପ୍ରଚାର ଆରମ୍ଭ କରିଦେଇଥିଲେ। ହେଲେ ବାସ୍ତବ ଚିତ୍ର କିନ୍ତୁ ଅଲଗା ଥିଲା। ଏଠାରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା ତାହା ବିଧାୟକଙ୍କୁ ବିରୋଧ ନୁହେଁ, ବିଧାୟକଙ୍କୁ ଭଲ ପାଇଥିବାରୁ ଫୁଲମାଳ ଏବଂ ଫୁଲ ତୋଡ଼ା ଦେବା ପାଇଁ ଲୋକଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଲୋକଙ୍କ ସଂଖ୍ୟା ଖୁବ୍ ଅଧିକ ଥିବାରୁ ଲୋକମାନେ ନିଜ ନିଜ ମଧ୍ୟରେ ଠେଲାପେଲା ହୋଇଯାଇଥିଲେ, ଯାହାକୁ ନେଇ କିଛି ବ୍ୟକ୍ତି ବିଧାୟକଙ୍କୁ ବିରୋଧ କରାଯାଇଛି ବୋଲି ଅପପ୍ରଚାର କରିଥିଲେ। ତେବେ ଏହାର ସତ୍ୟାସତ୍ୟ କ'ଣ ଆପଣମାନଙ୍କୁ କହିବେ, ଯେଉଁ ଯୁବକ ବିଧାୟକଙ୍କୁ ବିରୋଧ କରୁଛନ୍ତି ବୋଲି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛନ୍ତି।
ପରିଚୟ ଦିଅନ୍ତୁ, ନା କ'ଣ?
ଆଜ୍ଞା, ବିଶ୍ୱନାଥ ବାରିକ, ଦଇସିଂ।
କଣ କହିବେ, ଗତକାଲି ଗୋଟେ ଭାଇରାଲ ହେଇଥିବା ଭିଡ଼ିଓ ଯେ ଆପଣ ବିଧାୟକଙ୍କୁ ବିରୋଧ କରୁଛନ୍ତି ବୋଲି ଯୋଉ ଚର୍ଚ୍ଚା ହଉଛି, ତାର କଣ ସତ୍ୟତା ଅଛି ଟିକେ କହିବେ?
ନାଇଁ ଆଜ୍ଞା, କାଲି ଯେଉଁ ଆମର ବିଧାୟକର ଆପଣଙ୍କ ପଦଯାତ୍ରା ଥିଲା ଦଇସିଂ କାଉପୁର ପଞ୍ଚାୟତରେ, ଆମର ବହୁତ ଲୋକ ଜନସଂଖ୍ୟା ପଦଯାତ୍ରାରେ ବହୁତ ଲୋକ ସଂଖ୍ୟା ଥିଲେ। ସେଥିପାଇଁ ଆମର ଲୋକମାନଙ୍କ ଭିତରେ କିଏ ଆଗେ ଫୁଲହାର ଦେବ ବୋଲି ବ୍ୟସ୍ତ ବଳ ହୋଇ ଯେ ଠେଲା ପେଲା ଲାଗିଥିଲେ, କିନ୍ତୁ କୌଣସି ବିରୋଧ ନାହିଁ। ଆମର ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ ଯେଉଁ ଆପଣଙ୍କର କର୍ମବୀର ବିଧାୟକ, ଯେଉଁ କାମ ଆଉ କାର୍ଯ୍ୟରେ ଆମର ଆଜି ଭଦ୍ରକ ଡେଭଲପମେଣ୍ଟ କରିଛି, ସେଥିପାଇଁ ଆମେ ବହୁତ ଖୁସି ଏବଂ କୌଣସି ବିରୋଧୀ ନାହିଁ। ସେମାନେ ଯେଉଁ ବିରୋଧ କଥା କହୁଛନ୍ତି, ଯେଉଁ ଭାବୁଛନ୍ତି, ସେ ବିରୋଧ ନୁହେଁ। ଫୁଲ ତୋଡ଼ା ଯେଉଁ ଦବା ପାଇଁ ଠେଲା ପେଲା ଲାଗିଛନ୍ତି, କିଏ ଆଗେ ଯାଇକି ଫୁଲହାର ଦବ ବୋଲି।
ବିରୋଧ କରୁଥିଲେ ବୋଲି ଗୋଟେ ସୋସିଆଲ ମିଡିଆରେ ବିରୋଧ କରାହଉଛି।
ନାଇଁ, ଆକ୍ଚୁଆଲି ବିରୋଧ କରୁନଥିଲି। ଯେହେତୁ ଆମର ବିଧାୟକଙ୍କର ବହୁତ ଲୋକ ସମ୍ପର୍କ ମାନେ ପଦଯାତ୍ରା ହେଉଥିଲା, ବହୁତ ଲୋକ ସମୁଦ୍ର ହୋଇଥିଲେ, ସେଥିପାଇଁ ବହୁତ ଜାମ୍ ଥିଲା। ସେଥିପାଇଁ ଆମେ ଲୋକମାନଙ୍କୁ ସାଇଡ୍ କରୁଥିଲୁ, ହାତ ଟେକି ଯେ ସାଇଡ୍ ହୁଅନ୍ତୁ, ଆପଣଙ୍କ ଜଣେ ଜଣେ କରିକି ଆପଣ ଫୁଲ ତୋଳା ଦିଅନ୍ତୁ। କୌଣସି ବିରୋଧୀ ହେଉନଥିଲା ଆପଣଙ୍କର।
କିଛି ସୋସିଆଲ ମିଡିଆରେ ଆମେ ଦେଖିଲୁ ଆପଣ ବିରୋଧ କରିବାର ଭିଡ଼ିଓ ପ୍ରଚାର।
ନା, ସେ କୁଆଡ଼େ କିଛି ହେଇନି। ଯଦି କୌଣସି କିଏ କରୁଥାଏ, ସେଇଟା ସେ ନିନ୍ଦନୀୟ ଜିନିଷ। ସେ କୌଣସି କୁଚକ୍ରୀ ଲୋକମାନେ ସେଟାକୁ ଆପଣଙ୍କର ଆମ ବିଧାୟକ ବିଷୟରେ ଆପଣଙ୍କର ନିନ୍ଦନୀୟ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନେ ସଫଳ ହେବେ ନାହିଁ।